ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ମୋ ଭାଇ ଭଉଣୀମାନେ? ବହୁତ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥାଅ, ଭଲରେ ଥାଅ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ, ଏତିକି ମୁଁ ସବୁବେଳେ ପ୍ରାର୍ଥନା କରେ ବାବାଙ୍କ ପାଖରେ, ଏବେ ମଧ୍ୟ ପ୍ରାର୍ଥନା କରୁଛି। ଆଉ ଦେଖୁଥିବେ, ଆଜିର ପରମ୍ପରା, ଆଜିର ସଂସ୍କୃତି ସମସ୍ତେ ଭୁଲିଗଲେଣି। କାହିଁକି ବାପା ମାଆଙ୍କୁ ନିଜ ପୁଅମାନେ ବହୁତ ଘୃଣା କଲେଣି। ସେଥିଯୋଗୁରୁ ମୁଁ ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ କରିକରି କହୁଛି, ଯେତେବେଳେ ଆମ ବାପା ମା' ଆମକୁ ଜନ୍ମ ଦେଇଥିଲେ, କାହାକୁ ପଚାରିକିରି ଜନ୍ମ ଦେଇନଥିଲେ, କାହାକୁ ପଚାରିକି ଜନ୍ମ ଦେଇନଥିଲେ। ଯେତେବେଳେ ପୁଅଟିଏ ହେଉଥିଲା, ବାପା ମା' ବହୁତ ଖୁସି ହେଇଯାଉଥିଲେ। ଝିଅଟିଏ ଯେତେବେଳେ ଜନ୍ମ ହେଉଥିଲା, ବାପା ମାଆକୁ ସେତେବେଳେ ଦୁଃଖ ଲାଗୁଥିଲା। କାହିଁକି ଦୁଃଖ ଲାଗୁଥିଲା? ବାପା ମାଆଙ୍କ ପାଇଁ ତ ସବୁ ସମାନ, ଝିଅ ଯେତିକି ପୁଅ ସେତିକି। କାହିଁକି ପୁଅଟା ହେଲେ ଖୁସି ହେଉଥିଲେ, ଝିଅଟା ହେଲେ ଟିକେ ମନ ଦୁଃଖ ଥିଲା? ଅଭାବ ପରିବାର ରହୁଥିଲା। ଅଭାବ ପରିବାର ଭିତରେ ଗୋଟେ ଯାନି ଯୌତୁକ ଦେଇକିରି ଗୋଟେ ଝିଅକୁ ବାହାସାହା କରିବାଟା ଗୋଟେ ବାପା ମା' ପାଇଁ ଟିକେ କଷ୍ଟକର ରହୁଥିଲା। ସେଥିଯୋଗୁରୁ ମାନେ ହେଲେ ବି ବାପା ମାଆଙ୍କୁ ଝିଅ ପୁଅରେ କିଛି ନଥିଲା ଫରକ। ଯାହା କିଛି ଯେଉଁ 19-20 କହନ୍ତି, ସେମିତି ପୁଅ ଝିଅ ଯେମିତି ଫରକ, ସେମିତି 19-20 ଥିଲା ପୁଅ ଝିଅଙ୍କ ଭିତରେ। ପୁଅକୁ ଯଦି 20 ଥିଲା, 19 ଥିଲା ଝିଅକୁ, ଏମିତି ଚାଲିଥିଲା। କିନ୍ତୁ ବାପା ମା' ପାଇଁ ସବୁ ସମାନ ଥିଲା। କିନ୍ତୁ ଯେତେବେଳେ ପୁଅଟିଏ ହେଇଯାଉଥିଲା, ବାପା ମାଆଙ୍କୁ ବହୁତ ଗର୍ବ ଅନୁଭବ କରୁଥିଲେ, କାହିଁକି ନା ବୃଦ୍ଧା ବୟସରେ ମୋତେ ଆଶା ବାଡ଼ି ହେବ ବୋଲିକିରି। ଯେତେବେଳେ ଆଶା ବାଡ଼ି ହେବ ବୋଲି ବାପା ମା' ଭାବିଥିଲେ, ସେତେବେଳେ ପୁଅମାନେ ସେଇଟାକୁ ଆଉ ଏବେ ଆଉ ଭୁଲିଗଲେଣି। କାହିଁକି ଭୁଲିଗଲେଣି? ନିଜେ ନିଜ ବାହା ହେଇଗଲା ପରେ ନିଜ ସ୍ତ୍ରୀ ପିଲାମାନଙ୍କୁ ପ୍ରଥମେ ଦେଖିବେ, ବାପା ମାଆକୁ ପୁରା ଭୁଲିଗଲେଣି। ଆଜି ଗୋଟେ ଦେଖୁଥିବେ, ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଗୋଟିଏ ପରିବାରରେ ମାନେ ଯେତେବେଳେ ଗୋଟିଏ ପୁଅକୁ ନେଇକରି ଗୋଟିଏ ମା' ରହୁଥିଲା, ତାର ଗୋଟିଏ ପୁଅ ଥିଲା। ସିଏ ବହୁତ କଷ୍ଟରେ ସେ ପୁଅକୁ ଛୋଟରୁ ବଡ଼ କରିଥିଲା। ତାର ଯେତେବେଳେ ଛୋଟରୁ ଯେତେବେଳେ ବଡ଼ ହେଲା, ତାକୁ ବାହା କରିବା ପାଇଁ, ଗୋଟେ ପୁଅ ଜନ୍ମ ହେଲା ମାତ୍ରକେ ତାର ତ ବଡ଼ କରିବ, ତାକୁ ବାହାସାହା କରି ଘର ସଂସାର କରିବା ପାଇଁ ଗୋଟେ ବାପା ମାଆର ଇଚ୍ଛା ଥାଏ। କିନ୍ତୁ ତାକୁ ସେମିତି ବଡ଼ ହେଲା ପରେ ସେ ପୁଅଟାକୁ ବାହାଘର କଲା। ବାହାଘର ଯେତେବେଳେ କଲା, ବାପା ମା' ଯେତେବେଳେ ତାକୁ ବାହାଘର କଲେ, ବାହାଘର କରିବା ପରେ ତାର କ'ଣ କଲା, ବାପା ମା' ପାଇଁ ବହୁତ ବଡ଼ ଦୁଃଖ ପଳେଇ ଆସିଲା। କ'ଣ ପାଇଁ ଦୁଃଖ ପଳେଇ ଆସିଲା? ଯେତେବେଳେ ପୁଅ ବାହା ହେଇଗଲା, ନିଜ ସ୍ତ୍ରୀ ଇଶାରାରେ ଚାଲିଲା, ନିଜ ସ୍ତ୍ରୀ ଇଶାରାରେ ଚାଲିଲା, ନିଜ ସ୍ତ୍ରୀ ଯାହା କହିଲା ତାହା କଲା, ନିଜ ବାପା ମାଆକୁ ଭୁଲିଗଲା। ଆଜି ନିଜ ସ୍ତ୍ରୀ କ'ଣ କହିଲା? ଆଜି ଏଇ ଘରଟା ମାନେ ତମ ବାପା ମା' ରହିଲେ ଏ ଘରଟା ହେଉନି, ତମ ବାପା ମାଆକୁ ଅନ୍ୟ ଗୋଟେ ଘର ସିଫ୍ଟ କର। ଯେତେବେଳେ ସେଇ ପୁଅ ଗୋଟେ ଘର, ଏମିତି ଗୋଟେ ଘରେ ସେ ବୁଢ଼ା ବୃଦ୍ଧା ବାପା ମାଆକୁ ସିଫ୍ଟ କରିଦେଲେ, ସେ ଘରେ ନା ଫ୍ୟାନ୍ ଥିଲା, ନା କିଛି ବାହାରର ପବନ ହାୱା ଆସିବାକୁ କିଛି ଝରକା ଥିଲା, କିଛି ନଥିଲା। ଏମିତି ଗୋଟିଏ ଛୋଟିଆ ଗୋଟିଏ ଘରଟିଏ ଥିଲା। ସେଇ ଘର ଭିତରେ ସେଇ ବାପା ମା' ଗୁଞ୍ଜି ପେଲି ହେଇକିରି ରହୁଥିଲେ। ଏମିତି ରହି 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 କରି ମାନେ ଦେଖୁଥିବେ, ଖରାଦିନେ ଯେହେତୁ ଏତେ ବଡ଼ ଖରାରେ ଆମେ କେତେ ବଡ଼ ଫ୍ୟାନ୍ ଲଗାଉ କି ଏସି ଲଗାଉ କି ଯାହା କିଛି ଲଗେଇଲେ ବି, ଆମେ କୁଲର୍ ଲଗାଉ କି ଆମେ ଏତେ ଗରମ ଲାଗେ କି ଆମେ ରହିପାରୁନୁ, ଏମିତି ଚାଲିଥାଏ। କିନ୍ତୁ ସେଇ ବାପା ମା' ବିନା ଫ୍ୟାନ୍, ବିନା ଏସି, ବିନା କୁଲର୍ରେ, ସେଇ ବିନା ଝରକାରେ ସେଇ ବାପା ମା' ସେଇ ଘରେ ସଢ଼ି ସଢ଼ିକି ବାପାର ଜୀବନ ଚାଲିଗଲା। ବହୁତ କଷ୍ଟର କଥା। ବାପା ଯେତେବେଳେ ଜୀବନ ଥିଲା, ମା' ହେଇଗଲା ଏକା। ଯେତେବେଳେ ନଖଠାରୁ ମାଂସଟା ଅଲଗା ହେଇଯାଏ, ସେମିତି ବାପାଠାରୁ, ସ୍ୱାମୀଠାରୁ ସ୍ତ୍ରୀ ଯେତେବେଳେ ଅଲଗା ହେଇଯାଏ, ସେତେବେଳେ ବହୁତ କଷ୍ଟ ଦିଏ। କିନ୍ତୁ ଯେତେବେଳେ ଗୋଟେ ଝିଅ ବାପା ଘର ଏରୁଣ୍ଡି ବନ୍ଧ ଡେଇଁକିରି ପଳେଇ ଆସିଲା ପରେ ନିଜ ସ୍ୱାମୀ ଉପରେ ସବୁ କିଛି ନିର୍ଭର କରେ। ସେଇ ନିର୍ଭରଶାଳୀ ହେଉଛି ତାର ସ୍ୱାମୀ। ସ୍ୱାମୀ ଯେତେବେଳେ ତାର ବୃଦ୍ଧା ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁହେଁ ଦୁହେଁକୁ ସାଥିଟିଏ। ସାଥୀ ଯେତେବେଳେ ଚାଲିଗଲା, ଗୋଟେ ସାଥୀ ଏକଲା ହେଇଗଲା, ତାକୁ ବହୁତ ଦୁଃଖ ଲାଗିଲା ତା ସ୍ତ୍ରୀକୁ। ସ୍ତ୍ରୀକୁ ଯେତେବେଳେ ଦୁଃଖ ଲାଗିଲା, କିନ୍ତୁ ସ୍ତ୍ରୀ ବହୁତ କାନ୍ଦିଲା। କାନ୍ଦି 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 ତାର ମଧ୍ୟ ଖାଇବା ପିଇବାଟା ମଧ୍ୟ କମିଗଲା। ବାପା ପୁଅ ଆଣିକିରି ଖାଇବାକୁ ଦେଇ ଦେଉଥିଲା। ଏମିତି ହଉ ହଉ ଦିନେ ପୁଅ ନିଜ ବୋହୂ ମା ହେବାକୁ ଗଲା। ନିଜ ମା ହେବା ଖୁସି ଖବରଟା ଆଣିକିରି ନିଜ ମାଆକୁ ପୁଅ କହିଲା, ମା, ଜାଣିଛୁ, ଆଜି ମୋର କିଛି ପିଲାପିଲି ହେବାର ଅଛି। ସେଇ ମା କହିଲା, ବହୁତ ଖୁସିର କଥା ବାପା, ଆଉ ତୋର ପିଲାପିଲି ହେବ। ଏମିତି ହଉ ହଉ ତାର ଗୋଟେ ପୁଅଟିଏ ଜନ୍ମ ହେଲା। ସେଇ ପୁଅର ଯେତେବେଳେ ପୁଅଟିଏ ଜନ୍ମ ହେଲା, ପୁଅଟିଏ ଜନ୍ମ ହେଲା ପରେ ପୁଣି ଆସିଲା ତା ମା ପାଖକୁ ସେଇ ପୁଅ। କହିଲା, ମା, ଜାଣିଛୁ, ଆଜି ମୋର ଗୋଟେ ପୁଅଟେ ହେଇଛି। ସେଇ ମା ତାକୁ କହିଲା, ବାପାରେ, ତୋର ପୁଅଟେ ହେଇଛି, ମୋତେ ବହୁତ ଖୁସି ଲାଗିଲା।
କାହିଁକି ନା କାହିଁକି ମୋତେ ଖୁସି କହିଲା, ମା, ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ ବାହା ହେଲାଠୁ ତୋତେ ଆଜି ପର୍ଯ୍ୟନ୍ତ ମୁଁ ତୋତେ ଖୁସିରେ ରଖିନି। ଆଉ ମୁଁ ତ ଯେଉଁଦିନ ବାହା ହେଲା ପରେ ତୋତେ ଏଇ ମାନେ ଏଇ ରୁମ୍କୁ ତୋତେ ମୁଁ ସିଫ୍ଟ କରିଦେଇଛି। ଆଉ ଯେଉଁଠି ବିନା ଫ୍ୟାନ୍, ବିନା କରେଣ୍ଟ, ବିନା ହାୱା ଦ୍ୱାରା, ଆଉ ସେଇଠି ତୁ ଏମିତି ରହିଛୁ ବିନା ଝରକା, ଆଉ ସେଥିପାଇଁ ତୋତେ କ'ଣ ପାଇଁ ଆଜି ଖୁସି ଲାଗିଲା? କାହିଁକି ନା ତୁ ଯେତେବେଳେ ମୋର ପୁଅଟେ ହେଇଥିଲୁ, ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୁଁ ଭାବିଥିଲି ଆଉ ମୋ ପୁଅ ବାହା ହେଇସାରିଲା ପରେ ମୋ ବୋହୂଟିଏ ଆସିବ, ମୋ ନାତି ନାତୁଣୀ ଖେଳେଇକିରି ମୁଁ ବହୁତ ଖୁସିରେ ହେଲି। ସେଇ ସୌଭାଗ୍ୟ ତ ମୁଁ ପାଇଲିନି। କିନ୍ତୁ ମୁଁ ଯେଉଁ ମୁଁ ବାହା ତୁ ବାହା ହେଇଗଲା ପରେ ମୁଁ ଯେଉଁ ଆମେ ସ୍ୱାମୀ ସ୍ତ୍ରୀ ଯେଉଁ କଷ୍ଟ ପାଇଲୁ, ଆଉ ଏମିତି କଷ୍ଟ ପାଇ ପାଇ ମୋ ସ୍ୱାମୀ ବି ଚାଲିଗଲେ। କିନ୍ତୁ ମୁଁ ଆଜି ଅଛି ଏଇ ଖୁସି ଖବରଟା ଶୁଣିବା ପାଇଁ। ଆଉ ମୁଁ ଏମିତି ଦୁଃଖ ଖବର ଯେମିତି ନ ଶୁଣେ, ତୁ ତ ମୋତେ ଆଜି ବିନା ଫ୍ୟାନ୍, ବିନା ଝରକାରେ ଗୋଟେ ଘରେ ଏମିତି ରଖିଦେଇଛୁ, ତତେ ତୋ ପୁଅ ଏମିତି ନ କରୁଛି, ଆଉ ଏମିତି ଘରେ ତତେ ରହିବା ପାଇଁ ନ ପଡ଼ୁ। କିନ୍ତୁ ମୁଁ ମରିବା ପୂର୍ବରୁ ତୁ ଏ ଘରେ ଗୋଟେ ଫ୍ୟାନ୍ଟିଏ ନିହାତି ଭାବରେ ଲଗେଇଦେ। କାହିଁକି ନା ତୁ ଯଦି ମୁଁ ମଲା ପରେ ଯଦି ତୋ ପୁଅ ପୁଣି ତତେ ଏଇ ଘରକୁ ସିଫ୍ଟ କରିଦେବ, ସିଫ୍ଟ କଲା ପରେ ତୁ ଏମିତି ମୋ ପୁଅ ଯେମିତି ମାନେ ମୁଁ ଯେମିତି ମୋ ସ୍ୱାମୀ ଯେମିତି ସଢ଼ି ସଢ଼ିକିରି ଗରମରେ ଯେମିତି ସଢ଼ି ସଢ଼ି ମୋ ସ୍ୱାମୀ ପଳେଇଲେ, କିନ୍ତୁ ମୁଁ ଏବେ ସଢ଼ି ସଢ଼ି ମରିବା ପାଇଁ ମୁଁ ଏବେ ଇଏ ହେଉଛି, କିନ୍ତୁ ମୋ ପୁଅ ସେମିତି ନ ହଉ। କିନ୍ତୁ ଏଇଟା ଆପଣମାନେ ଦେଖି ଶୁଣିବେ ଯେ ଗୋଟେ ମାଆର କରୁଣାମୟୀ କାହାଣୀ କେମିତି, ମାଆର ହୃଦୟ ଛାତିଥରା ହୃଦୟ କେମିତି। ଗୋଟେ ମାଆ ଚାହୁଁଛି ଏତେ କଷ୍ଟ ଦେଲା ପରେ ସେ ପୁଅ, କିନ୍ତୁ ପୁଅ ପାଇଁ ଏତିକି କହୁଛି ଯେ ବାପାରେ, ମୁଁ ମଲା ପରେ ଏଇ ଘରେ ଗୋଟେ ଫ୍ୟାନ୍ଟେ ଲଗେଇଦେବୁ, ଫ୍ୟାନ୍ଟେ ଲଗେଇବୁ। କାହିଁକି ତୁ ତ ମା, ତୁ ତ ମରିଗଲା ପରେ ମୁଁ ଏ ଘରେ ମୋତେ କ'ଣ ଦରକାର ଅଛି, ମୁଁ ଏ ଘରେ ଫ୍ୟାନ୍ ଲଗେଇବା ପାଇଁ? ସେ ପୁଅ ଯେତେବେଳେ କୋଶ୍ଚିନ୍ କଲା, ମା ସେଇଠୁ କହିଲା, ମୋ ପୁଅ ମୁଁ ଯେମିତି ଏତେ ଗରମରେ ମୋ ସ୍ୱାମୀ ଯେମିତି ସଢ଼ିକିରି ମୋ ସ୍ୱାମୀ ମରିଗଲେ, କିନ୍ତୁ ତୁ ମୁଁ ଯେମିତି ଏବେ ମରିବା ଅବସ୍ଥାକୁ ପଳେଇ ଆସିଲିଣି, ମୋ ପୁଅର ଅବସ୍ଥା ଯେମିତି ଏମିତି ନ ହଉ। ତୋ ପୁଅ ଯେତେବେଳେ ବାହାସାହା ହେବ, ତତେ ଏଇ ଘରକୁ ଯେତେବେଳେ ସିଫ୍ଟ କରିବ, ମୋ ପୁଅ ଯେମିତି ଏମିତି ବିନା ଫ୍ୟାନ୍ରେ ଯେମିତି ମୋ ପୁଅ ଯେମିତି ଏ ମୋର ଭଳିଆ କଷ୍ଟ ମୋ ପୁଅ ଯେମିତି ନ ପାଉ। ସେମିତି ସେଇ ପୁଅଟି ସେତେବେଳକୁ ମନକୁ ବହୁତ ଦୁଃଖ କଲା। କହିଲା, ମୋ ମା ଏମିତି ଗୋଟେ କଥା କହିଲା ଯେ ମାନେ ମୋ ହୃଦୟକୁ ବହୁତ କଷ୍ଟ ଦେଲା। ଆଲୋ ମା, ତୁ ଯେଉଁ କଥାଟା କହିଲୁ ମୋତେ ବହୁତ ହୃଦୟକୁ କଷ୍ଟ ଦେଲା, ମୋ ହୃଦୟ କଷ୍ଟ ହେଉଛି। କହିଲା, କାହିଁକି କଷ୍ଟ ହେଉଛି ରେ ବାପା? କହିଲା, ମୁଁ ମୋ ଭୁଲ ଏବେ ମୁଁ ବୁଝିପାରିଲି ମା। କିନ୍ତୁ ଦେଖୁଥିବେ, ନିଜ ପୁଅ ପାଇଁ ଗୋଟେ ମା ମାନେ ତାକୁ କେତେ କଷ୍ଟ ହେଲା ପରେ ବି ଗୋଟେ ମା କହୁଛି, ଆରେ ବାପା, ମୁଁ ମରିଗଲା ପରେ ଏ ଘରେ ଗୋଟେ ଫ୍ୟାନ୍ ଲଗେଇବୁ। କିନ୍ତୁ ଆଜିକାଲି ପୁଅମାନେ କିଏ ଜାଣିପାରନ୍ତିନି ଯେ ବାପା ମାଆର ଦୁଃଖଟା। ଆଜି ମା ଯଦି କିଛି କଷ୍ଟ ପାଉଛି, ପୁଅ କହିବ ସେ ଜାଣିକିରି ହେଉଛି, ସେ ଜାଣି ଶୁଣିକିରି ଏମିତି ହେଉଛି, ସେ ଅଭିନୟ କରୁଛି, ଏମିତି କହିବ। କିନ୍ତୁ ଯଦି ଗୋଟେ ପୁଅ ଆଜି ଯଦି ସେ କିଛି ମଜାକରେ ଗୋଟେ ମାଆକୁ କିଛି କହିଦେବ, ସେ ମା ନିଜେ ସେଇଟାକୁ ସତ ଭାବିଦେବ। କହେ, ନାଇଁ ନାଇଁ, ମୋ ପୁଅର ଏଇଟା ସିଓର ସତରେ ହେଉଥିବ, ମୋ ପୁଅ ସତ କଥା କହୁଛି। କିନ୍ତୁ ମାଆର ହୃଦୟଟାକୁ ଆଜିକାଲି କେଉଁ ପୁଅମାନେ ଚିହ୍ନି ପାରିଲାନି। କିନ୍ତୁ ଆମେ ଯାହା କରିଥିବା ଆମ ପାପର ପ୍ରାୟଶ୍ଚିତ ଆମେ ହିଁ ଭୋଗିବାକୁ ପଡ଼ିବ। ସେଥିଯୋଗୁରୁ ସମସ୍ତଙ୍କୁ ମୁଁ କହୁଛି, ସବୁ ଭାଇମାନଙ୍କୁ, ମୋର ସବୁ ଭାଇମାନଙ୍କୁ ମୁଁ କହୁଛି ଯେ ବାପା ମା' ବୋଲିବା ଜିନିଷକୁ ଏମିତି ହତାଦର କରନ୍ତୁନି। ଆଉ ଏମିତି ହତାଦର କରନ୍ତୁ ଯେ ନିଜେ ବି ନିଜେ ପସ୍ତେଇବାକୁ ପଡ଼ିବ। ସେଥିଯୋଗୁରୁ ସମସ୍ତଙ୍କୁ ମୁଁ କହୁଛି, ଯେତେ ଦିନ ଯାହା କରିଥିଲେ କରିଥିଲେ, କିନ୍ତୁ ବାପା ମାଆକୁ ଆଦରି ନିଅନ୍ତୁ, ସ୍ନେହ ସଦା କର, ଶ୍ରଦ୍ଧା ଦିଅନ୍ତୁ। ନିଜ ପିଲାମାନେ ଯେତେବେଳେ ବାପା ମା' ଆମର ବୃଦ୍ଧା ଅବସ୍ଥାକୁ ପଳେଇ ଆସୁଛନ୍ତି, ସେମାନଙ୍କର ମାନେ ମନଟା ପିଲାଳିଆମି ହେଇଯାଏ, ପିଲାଳିଆମି ବୁଦ୍ଧି ସେମାନଙ୍କର ପଳେଇ ଆସେ। ସେତେବେଳକୁ ଅଳି ଅଝଟ କରିବେ। ମାନେ ଆମ ଛୋଟ ଯେତେବେଳେ ପିଲା ଥିଲା, ଆମେ ଯେତେବେଳେ ଗୋଟେ ଚକୋଲେଟ୍ଟେ ଖାଇବା କି, ଆମେ ସେଇଟା କରିବା କି, ଏଇଟା କରିବା କି, ମୁଁ ଏଇଟା ଖାଇବିନି, ମୋ ପାଟିକି ଏଇଟା ଭଲ ଲାଗୁନି, ଯେମିତି କହିବା, ବୃଦ୍ଧା ଅବସ୍ଥାରେ ବାପା ମା' ସେଇ ଅବସ୍ଥାକୁ, ଛୋଟ ବେଳ ଅବସ୍ଥାକୁ ପଳେଇ ଆସନ୍ତି। କିନ୍ତୁ ସେମାନଙ୍କର ଟିକେ ରାଗ ହେଇଯାଏ। ଛୋଟବେଳେ ଦେଖୁଥିବେ ଆମ ପିଲା ଏତେ ରାଗୁଥିବ, କିନ୍ତୁ ଆମେ ସେଇଟାକୁ ଦେହକୁ ନେବାନି। କିନ୍ତୁ ମୋ ପିଲା ରାଗିଲା ବୋଲି ଆମେ କୋଳେଇ ନେବା, ତାକୁ ପଣତ ତା କାନିରେ ଢାଙ୍କି ଦେବା, ଏମିତି କରୁଥିବା। କିନ୍ତୁ ଦେଖୁଥିବେ, ସେତେବେଳେ ଗୋଟେ ପୁଅ ଯେତେବେଳେ ବାପା ମା' ବୃଦ୍ଧା ହେଇଯାଉଛି, ବହୁତ କଥା ଶୁଣିବାକୁ ଗୋଟେ ବାପା ମା' ପଡ଼ୁଛି। ମୁଁ ବହୁତ ଜାଗାରେ ଦେଖୁଛି, ବହୁତ ଜାଗାରେ ଶୁଣିଥାଉଛି, ବହୁତ ଜାଗାରେ ଦେଖିଥାଉଛି ମଧ୍ୟ ଏମିତି ଯେ ବାପା ମା' ଯାଇକିରି ଘରେ, ବାପା ମା' ସଢ଼ିକିରି ଘର ଭିତରେ ରହୁଛନ୍ତି, ନିଜ ସ୍ୱାମୀ ସ୍ତ୍ରୀ ବାହାରେ ରହିକିରି ଅଏସ କରୁଛନ୍ତି। କିନ୍ତୁ ଏଇଟା ଠିକ୍ କଥା ନୁହଁ। ସବୁ ଭାଇ ଭଉଣୀଙ୍କୁ ମୁଁ କହୁଛି, ଯଦି ମୋ କଥାଟା ଯଦି କିଛି ମୋର ଏଥିରେ ମୋର ଯଦି ଅଣାଟିଏ ମଧ୍ୟ ଭୁଲ ଥିବ, ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ କିଛି ଭୁଲ କଥା କହୁନି ବୋଲିକିରି ମୁଁ ନିଜକୁ ନିଜେ ପ୍ରସ୍ତୁତ କରିକିରି ଏ କଥାଟା ମୁଁ ଆପଣମାନଙ୍କୁ କହୁଛି। ମୋର ଏଥିରେ କିଛି ଭୁଲ ନାହିଁ। କିନ୍ତୁ ନିଜେ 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 ଅନୁତାପ କରନ୍ତୁ, ନିଜେ ଟିକେ ଭାବନ୍ତୁ, ମୋ ବାପା ମା' ମୋତେ ଜନ୍ମ ଦେଇଛନ୍ତି, ମୋତେ ଛୋଟରୁ ବଡ଼ କରିଛନ୍ତି। ଆଜି ଯଦି ଆମର ଛୁଆଟେ ହେଲା, ଆମେ କେତେ ଖୁସି ହେଲେ, ଆମେ କେତେ ଗର୍ବ ଅନୁଭବ କଲେ। ମୋ ବାପା ମା' ସେ ଆମେ ଯେତେବେଳେ ଜନ୍ମ ହେଲେ, ମୋ ବାପା ମା' ସେତେବେଳେ ସେତିକି ଗର୍ବ ଅନୁଭବ କରିଥିବେ, ସେତେବେଳେ ସେତିକି ଖୁସି ହେଇଥିବେ। ଆରେ, ଯେତେବେଳେ ଆମ ବାପା ମା' ଯେତେବେଳେ ଏତିକି ଆମେ ଯେତେବେଳେ ହେଉଛନ୍ତି, ଆମ ବାପା ମା' ତ ସେମିତି ହେଇଥିବେ। ସେତେବେଳେ ଯେତେବେଳେ ବାପା ମା' ଆମର ବୃଦ୍ଧା ଅବସ୍ଥାକୁ ପଳେଇ ଆସିଲେ, ତାଙ୍କୁ କାହିଁକି ଆମେ ହତାଦର କରିବା? ତାଙ୍କୁ କାହିଁକି ଆମେ ଅନାଦର କରିବା? ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରିକିରି କହୁଛି, ମୋ କଥା ରଖନ୍ତୁ ଆଉ ବାପା ମାଆଙ୍କୁ ଆପଣେଇ ନିଅନ୍ତୁ। ଆଉ ବାପା ମାଆଙ୍କୁ ଏମିତି ଛେଛାକର କରନ୍ତୁନି ଆଉ ବାଧିଲା ଭଳିଆ କଥାବାର୍ତ୍ତା କୁହନ୍ତୁନି। ସେମାନଙ୍କୁ ଭଲ ବ୍ୟବହାର ଦେଖନ୍ତୁ, ଭଲ କଥା କୁହନ୍ତୁ, ନିଜ ଛୁଆମାନଙ୍କୁ ଯେମିତି।